ଉତ୍ତରରେ ଖସିଲା, ହେଲେ ଦକ୍ଷିଣ ଭାରତରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ ଭାବରେ କେରଳ ଏବଂ କର୍ଣ୍ଣାଟକର ଗ୍ରାଫ ଚିନ୍ତା ବଢ଼ାଇଛି। ଗତକାଲି କେରଳରେ 54,537 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 24 ଘଣ୍ଟା ମଧ୍ୟରେ 3000ରୁ ଅଧିକ। 2020 ପରେ କେରଳରେ ଏବେ ପ୍ରାୟ ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି କର୍ଣ୍ଣାଟକରେ 31,198 କେସ୍ ଚିହ୍ନଟ ହୋଇଛନ୍ତି, ଯାହାପରେ ଏବେ ଏହି ଦୁଇ ରାଜ୍ୟରେ କଟକଣା ପୂର୍ବ ଭଳି ଫେବୃଆରୀ ମାସରେ ବି ବଳବତ୍ତର ରଖାଯାଇଛି। ଗୁଜରାଟରେ ବି ସଂକ୍ରମଣ ସଂଖ୍ୟା କମିନଥିବା ଯୋଗୁଁ 27ଟି ସହରରେ ନାଇଟ୍ କର୍ଫ୍ୟୁ ଫେବୃଆରୀ 4 ଯାଏଁ ବଢ଼ାଯାଇଛି। ଉତ୍ତରପ୍ରଦେଶରେ ବି ସଂକ୍ରମଣ ନିୟନ୍ତ୍ରଣକୁ ଆସିନଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶକୁ ଫେବୃଆରୀ 6 ଯାଏଁ ବଢ଼ାଯାଇଛି। ଅନ୍ୟପଟେ ରାଜସ୍ଥାନରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଫେବୃଆରୀ 1ରୁ ଖୋଲିବ। ହରିୟାଣାରେ ବି ସିନେମା ହଲ୍ରେ 50% ଦର୍ଶକ ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇଛି। ଉତ୍ତରରେ ଖସିଲା, ହେଲେ ଦକ୍ଷିଣ ଭାରତରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ ଭାବରେ କେରଳ ଏବଂ କର୍ଣ୍ଣାଟକର ଗ୍ରାଫ ଚିନ୍ତା ବଢ଼ାଇଛି। ଗତକାଲି କେରଳରେ 54,537 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 24 ଘଣ୍ଟା ମଧ୍ୟରେ 3000ରୁ ଅଧିକ। 2020 ପରେ କେରଳରେ ଏବେ ପ୍ରାୟ ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି କର୍ଣ୍ଣାଟକରେ 31,198 କେସ୍ ଚିହ୍ନଟ ହୋଇଛନ୍ତି, ଯାହାପରେ ଏବେ ଏହି ଦୁଇ ରାଜ୍ୟରେ କଟକଣା ପୂର୍ବ ଭଳି ଫେବୃଆରୀ ମାସରେ ବି ବଳବତ୍ତର ରଖାଯାଇଛି। ଗୁଜରାଟରେ ବି ସଂକ୍ରମଣ ସଂଖ୍ୟା କମିନଥିବା ଯୋଗୁଁ 27ଟି ସହରରେ ନାଇଟ୍ କର୍ଫ୍ୟୁ ଫେବୃଆରୀ 4 ଯାଏଁ ବଢ଼ାଯାଇଛି। ଉତ୍ତରପ୍ରଦେଶରେ ବି ସଂକ୍ରମଣ ନିୟନ୍ତ୍ରଣକୁ ଆସିନଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶକୁ ଫେବୃଆରୀ 6 ଯାଏଁ ବଢ଼ାଯାଇଛି। ଅନ୍ୟପଟେ ରାଜସ୍ଥାନରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଫେବୃଆରୀ 1ରୁ ଖୋଲିବ। ହରିୟାଣାରେ ବି ସିନେମା ହଲ୍ରେ 50% ଦର୍ଶକ ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇଛି।